କ'ଣ ଏଟା କେମିତି ଦେଖୁଛନ୍ତି? ପାଣି କ'ଣ ଆକ୍ଚୁଆଲି ହେଇଛି ବ୍ୟବସ୍ଥା ଟିକେ ଦେଖିଲେ, ଯେଉଁ ଡ୍ରେନ୍ର ମୁକୁଳା ଡ୍ରେନ୍ ହେଲାଠୁ ଲୋକ ପଡ଼ିଯାଉଛନ୍ତି।
ନା, ମୁକୁଳା ଡ୍ରେନ୍ ନୁହଁ। ଏଠିକାର ଆପଣଙ୍କର ଗୋଟେ ଜିନିଷ, ଏଠିକା ଲୋକ ଯେଉଁ ବସ୍ତି ଲୋକ ସବୁ କ'ଣ କରୁଛନ୍ତି, ତାଙ୍କର ଜୀବିକା ହେଉଛି ବୋତଲ ଗୋଟେଇବା, ଜରି ଆଉ ପଲିଥିନ୍ ସବୁ ନେଇକିରି ତାକୁ ବିକ୍ରି କରି ଚଳିବା। ସେ ଯେତେବେଳେ କାଲି ବହୁତ ଜୋରେ ପାଣି ହେଇଛି, ସେ ତିନି ଚାରି ଜଣ ଆସିକିରି ସେ ତାଙ୍କର ସେଠି ରହିକିରି ଗୋଟା ଗୋଟି କରୁଥିଲେ। ତା ଭିତରେ ହଁ, ବର୍ଷାରେ।
ବର୍ଷାରେ?
ବର୍ଷା ପାଇଁ କିଛି ନାହିଁ, ସେ ତାଙ୍କର ଆସୁଥିଲେ। କିନ୍ତୁ ଯେତେବେଳେ ସେଠି ତା ଗୋଡ଼ଟା ଖସିଗଲା, ସିଏ ତାପରେ ସେ ପିଲା ଭିତରେ ଯାଇକି ଡକାଡକି କରିଛନ୍ତି। ଆଉ କ'ଣ, ଡକାଡକି ଭିତରେ ସିଏ ଯେତେବେଳେ ପାଇନାହାନ୍ତି, ପୋଲିସ ଜଣେଇଛନ୍ତି। ପୋଲିସ ଗୋଟେ ଟିମ୍ ଆସି ଖୋଜିଲା ଭିତରେ ସେ ଆଉ ପାଉନାହାନ୍ତି ତାକୁ। ଆଉ
ଡ୍ରେନ୍ରେ ଯେଉଁ ଏତେ ପରିମାଣର ଜରି ବୋଟଲ ଯେଉଁ ଭାସିକି ରହୁଛି, ଏ ତ ପାଣି ବି ତ ପାସ୍ କରିପାରୁନି, ଯେଉଁ ଲୋକ ଘରେ ପଡ଼ୁଛି, ସେଥିଲାଗି ଭାବୁନାହାନ୍ତି?
ନାଇଁ, ସେ କ'ଣ ହେଉଛି, ଜରି ଯେଉଁ ଆପଣଙ୍କର ପାଣି ଫାଣି ଇଏ ହେଉଛି, ସେ ମୁଖ୍ୟ କାରଣ ହେଉଛି ସେପଟୁ ତ ସବୁ ଜିନିଷ ସେଥିରେ ଭାସିକିରି ଆସୁଛି ଟାଉନ୍ ଆଡ଼ୁ। ସେ ଟାଉନ୍ ଆଡ଼ୁ ସବୁ ଯେତେ ପାଣି ଫାଣି ସବୁ ଆପଣ ଶହୀଦନଗର ଏ ସବୁ ଭାସିକିରି ଆସୁଛି। ଅଳିଆ ମଳିଆ ସିଏ ଯିଏ ଯୁଆଡ଼େ ତାକୁ ପକେଇଦେଲେ। ମ୍ୟୁନିସିପାଲିଟି ଗାଡ଼ିରେ ଯାହା ଗଲା ଗଲା, ଆଉ ସବୁ ଜିନିଷ ପକେଇ ଦେଉ।
ମ୍ୟୁନିସିପାଲିଟି କରୁଛି, ସଫା କରୁଛି?
ଆମେ ଦେଖୁଛୁ ଯାହା ପଦା ଜିନିଷ ସବୁ ସଫା ହେଉଛି, କିନ୍ତୁ ଡ୍ରେନ୍ ଏରିଆ, ଏ ଡ୍ରେନ୍ଟା ଆପଣଙ୍କର NH ଯାଏ ସ୍ଲାବ୍ ପଡ଼ିଛି, ସେପଟକୁ ଟୋଟାଲ୍ ଆଡ଼କୁ ଆଉ ନଦୀ ଯାଏ ସ୍ଲାବ୍ ନାହିଁ। ଯଦି ସ୍ଲାବ୍ ନାହିଁ, ଖୋଲା ରହିଲା, ଯେଉଁ ଜିନିଷ ଆସିଲା, ଲୋକ ଚାହିଁଲେ ବୋତଲ ଫୋତଲ ତ ବିକ୍ରି ହେଉଛି, ଗୋଟେ ଗାଡ଼ି ନେଲେ। ସିଏ ଆଉ ଏତେ ଜୋରେ ପାଣିଟା ଏକାଥରେ, ଟାଉନର ପାଣିଟା ଏକାଥରେ ଗୋଟାଏ ଜାଗାରେ ଆସୁଛି, ଅନୁଭବ କରିନି, ଗୋଡ଼ ଖସି ଯାଇଛି। ଆଉ
ପାଖାପାଖି 15 ଘଣ୍ଟା ଧରିକି ଖୋଜିଲେ ଆଜ୍ଞା।
ଖୋଜିଲା ପରେ ବି ମିଳୁନି। ସେ ଓଡ୍ରାଫ୍ ଟିମ୍ ଜାଣିଥିବେ, ସେ ଖୋଜି ଖୋଜି ସବୁଆଡ଼େ ନାଁ ଦେଲେ କାଲି ବି ସେ ଚେଷ୍ଟା କରିଛନ୍ତି, କରିନାହାନ୍ତି ବୋଲି ନାହିଁ। ରାତି 9ଟା ଯାଏ ସେ ଲାଇଟ୍ ଫାଇଟ୍ ଲାଗି ସବୁ କରି।
ଏଇ ଯୋଉ ପାଣିଟି ବି ସେଇ ପାଣି?
ହଁ, ସେଇ ପାଣି ଯାଉଛି। ଆଉ ଏଇଟା ହେଲେ ନର୍ମାଲ ପାଣି, ଏଇଟା ଲାଟ୍ରିନ୍ ଫାଟିନ୍ ଅନ୍ୟାନ୍ୟ ପାଣି ଆସୁଛି। ଯେତେବେଳେ ଏଇଟା ନର୍ମାଲ ଏତିକି ପାଣିଟା ରେଗୁଲାର ଚାଲିଛି, କିନ୍ତୁ ଯେତେବେଳେ ବର୍ଷା ହେଇଯାଉଛି, ତା ସାଙ୍ଗରେ ସେଇଟା ମିଶିକିରି ଆସିଲା ବେଳକୁ ତାର 10 ଡବଲ ପାଣି ହେଇଯାଉଛି। ଆଉ ପାଣି ହେବା ଦ୍ୱାରା ତା ଗୋଡ଼ ଖସିଯାଇଛି, ତା ଭିତରେ କେଉଁଠି ସେ ରହିଯାଇଛି, ସେ ବି ବହୁତ ଚେଷ୍ଟା କଲେଣି। ଆମେ ବି ଦେଖୁଛୁ ସେ ବହୁତ ଚେଷ୍ଟା କରୁଛନ୍ତି, ଆଜି ବି ସକାଳୁ ଆସି ଚେଷ୍ଟା କଲେଣି, କିନ୍ତୁ କିଛି କରିପାରୁନାହାନ୍ତି। ଆଉ ତ ଭଗବାନ ଦୟାରୁ ସେ ମିଳିଗଲେ ବି ତାଙ୍କୁ ଟିକେ ଆଶ୍ୱସ୍ତି ମିଳିବ, ଆଉ ଅନ୍ୟମାନେ ବି ଅନୁଭବ କରିବେ ଯାହା ହେଇ ସେ ମିଳିଗଲା। ମାନେ ଜୀବିକା ମାନେ ଜୀବ ମୃତ୍ୟୁ ଅବସ୍ଥାରେ ମିଳିବ କି ଭଲ ଅବସ୍ଥାରେ ମିଳିଗଲେ ବି ଆମେ ଚାହୁଁଛୁ ଭଲ, କିନ୍ତୁ ଦେଖାଯାଉ ସେ କ'ଣ ହେଉଛି। ସେଥିପାଇଁ ତ ସେ ଚେଷ୍ଟା ଚାଲିଛି, ସେ ବି ଏବେ ବି ଚାଲିଛି ସମସ୍ତଙ୍କର ଚେଷ୍ଟା।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।